ସମସ୍ତେ ଯିଏ ଯୁଆଡ଼େ ସବୁ ସାହାଯ୍ୟ ପାଇଲେ, ବ୍ରାହ୍ମଣ କଥା କେହି ଶୁଣୁନାହାନ୍ତି। ପେଟ ପଡ଼ିଗଲା ଆଉ ବାଧ୍ୟ ହେଇକି ଏଇ ଯିଏ ଯୁଆଡ଼େ ନଳା ହଉ ନଦା ଗୁହ ହଉ ମଦା ବସିବାଟା ସାରା। ଆଉ ଯଦି ମୁନି ଋଷି ଦେବତା ବ୍ରାହ୍ମଣ କଷ୍ଟ ପଡ଼ିଲା ଗୁଣେ, ଆପଣଙ୍କୁ ତିନି ଗୁଣ ସୁନିଶ୍ଚିତ ପଡ଼ିବ।
ଦୁଃଖ ଦୁର୍ଦ୍ଦଶାରେ 22 ପାହାଚ ବ୍ରାହ୍ମଣ, ଶୁଣିବାକୁ କେହି ନାହାନ୍ତି। କୋହଭରା କଣ୍ଠରେ ଦୁଃଖ ଦୁର୍ଦ୍ଦଶାର କାହାଣୀ ବଖାଣୁଛନ୍ତି ବ୍ରାହ୍ମଣମାନେ। ବଡ଼ଦାଣ୍ଡରେ ଅବହେଳିତ ଆଜି 22 ପାହାଚ ବ୍ରାହ୍ମଣ। ବିଦେଶୀ ରୋଗ ଓ ବିଦେଶୀ ପରମ୍ପରା ଭାରତୀୟ ସଂସ୍କୃତିକୁ ନଷ୍ଟ କରିବାକୁ ବସିଲାଣି। ବିଦେଶୀମାନେ ଆମ ଧର୍ମକୁ ଅନୁପାଳନ କରି ଗେରୁଆ ବସ୍ତ୍ର ପିନ୍ଧି ହରିନାମ ଭଜନ କରୁଥିବା ବେଳେ ଆମ ସଂସ୍କୃତିରେ କିଛି ଲୋକ ବିଦେଶୀ ସଂସ୍କୃତିକୁ ଆପଣେଇଲେଣି। ଭାରତୀୟ ସଂସ୍କୃତି ଅନୁଯାୟୀ ବ୍ରାହ୍ମଣମାନେ ଛତିଶା ପାଟକର ରାଜା ଅଟନ୍ତି। ଏପରିକି ରାଜା ରାଜୁଡ଼ା ସମୟରେ ବ୍ରାହ୍ମଣମାନଙ୍କୁ ରାଜସଭାରେ ଉଚ୍ଚ ଆସନରେ ବସାଉଥିଲେ। ବ୍ରାହ୍ମଣମାନେ ପୁରପଲ୍ଲୀ ଓ ଯଜମାନଙ୍କ ହିତ କରୁଥିବାରୁ ସେମାନଙ୍କୁ ପୁରୋହିତ ଆଖ୍ୟା ଦିଆଯାଇଥିଲା। ଶ୍ରୀମନ୍ଦିର ଜଗମୋହନ ଓ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମନ୍ଦିର ଓ ଚନ୍ଦନ ଚକଡ଼ାରେ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନିରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହେଉଥିଲା। ଶ୍ରୀମନ୍ଦିର ଭିତରେ ପୂର୍ବରୁ ବ୍ରାହ୍ମଣମାନଙ୍କର ଏକ ଯଜ୍ଞକୁଣ୍ଡ ରହିଥିଲା। ହିନ୍ଦୁ ଧର୍ମର ଲୋକମାନେ ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନେବା ସହ ଯଜ୍ଞକୁଣ୍ଡରେ ଆହୁତି ଦେଇ ରିଷ୍ଟ ଖଣ୍ଡନ ଓ ମନସ୍କାମନା ପୂରଣ କରୁଥିଲେ। ପଞ୍ଚକୋଶୀ ବ୍ରାହ୍ମଣମାନେ ଶ୍ରୀମନ୍ଦିର ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଥିଲେ। ବିଭିନ୍ନ ସମୟରେ 22 ପାହାଚରେ ଶ୍ରଦ୍ଧାଳୁମାନଙ୍କ ପିଣ୍ଡଦାନ, ସଂକ୍ରାନ୍ତି ହୋମ, ଶ୍ରାଦ୍ଧ। ବିଭିନ୍ନ ସମୟରେ 22 ପାହାଚରେ ଶ୍ରଦ୍ଧାଳୁମାନଙ୍କ ପିଣ୍ଡଦାନ, ସଂକ୍ରାନ୍ତି ହୋମ, ଶ୍ରାଦ୍ଧ କରିବା ସହ ବ୍ରାହ୍ମଣମାନଙ୍କ ପାଇଁ ପଇତା ମନ୍ତ୍ର କରି ପିନ୍ଧାଉଥିଲେ। ଦାନ ଧର୍ମ ସଂକଳ୍ପ ଶୁଦ୍ଧି ସହ ବେଦପାଠ ଓ ମନ୍ତ୍ର ଉଚ୍ଚାରଣରେ ଶ୍ରୀମନ୍ଦିର କମ୍ପୁଥିଲା। ଶ୍ରୀମନ୍ଦିର ସଂସ୍କାର ନାମରେ ପ୍ରଥମେ ବ୍ରାହ୍ମଣମାନେ ତଡ଼ା ଖାଇଲେ, ଅନ୍ୟ ଉପାୟ ନ ପାଇ ଶେଷରେ ବଡ଼ଦାଣ୍ଡରେ ବସି ପ୍ରେତକୁ ପିଣ୍ଡଦାନ କରୁଛନ୍ତି। ପୋଲିସ ବାଡ଼ିଆ କରିବାରୁ ଏବେ ଉତ୍ତର ଦ୍ୱାର ମେଘନାଦ ପାଚେରୀ ପାଖରେ ଓ ପେଜନଳା ପାଖରେ ମନ୍ତ୍ର ଉଚ୍ଚାରଣ କରି ଶ୍ରଦ୍ଧାଳୁଙ୍କ ପିଣ୍ଡଦାନ କରୁଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଚାରିପଟେ ବିଭିନ୍ନ ମଣ୍ଡପ କରାଯିବ। ସେଇଠାରେ ଏକ ଯଜ୍ଞ ମଣ୍ଡପ ଓ ବ୍ରାହ୍ମଣ ମଣ୍ଡପ ନିର୍ମାଣ ହେବା ପାଇଁ ବ୍ରାହ୍ମଣମାନେ ଦାବି କରିଛନ୍ତି। ବ୍ରାହ୍ମଣ ଦେବାରୁ ମହାମାରୀ କରୋନା ରୋଗ, ସୁନାମି, ମହାବାତ୍ୟା ଓ ସମୁଦ୍ର ମାଡ଼ି ଆସିବା ଆଦି ଘଟଣା ଘଟୁଛି ବୋଲି ବ୍ରାହ୍ମଣମାନେ କହିଛନ୍ତି।
କହୁଛନ୍ତି କ'ଣ କରିବେ ଏଠିକି? ତା ଲୋକ ଏତେ ବିଶ୍ୱାସ ଆଉ ଲୋକଙ୍କ ତୁଟିଗଲା। 22 ପାହାଚ କଥା ଏଠିକି ଆସୁଛନ୍ତି, ଯେମିତି ଅଭାବ ପାଖରେ ଯାହାର ନାହିଁ ଗୋଟେ ଘର ଦ୍ୱାର, ସିଏ ଗୋଟେ ଯାଇ ଯାଇ ଆସୁଛି। ସିଏ 50 ଜାଗାରେ ବି 40 ଦେଉଛି। ଯଜମାନ ତ କରିଛୁ, ଯାହା ଦେଉଛୁ ଦେଉ, କାରଣ ସମସ୍ତେ ଅଭାବ ଏକରେ। ଦୁଇରେ ଏଠି ତ କିଛି ଆଉ ଏମିତି ଆଉ ବ୍ୟବସ୍ଥା ନାହିଁ। ଏକ ଲୋକ ଜାଣିନାହାନ୍ତି 22 ପାହାଚ ସାତ ଉଠିବା ସମସ୍ତେ ମନ୍ତ୍ରୀ ଠୁ ସମସ୍ତେ ଆକୁ କେହି ଲେଖିକି ଦେଉନାହାନ୍ତି। ବ୍ରାହ୍ମଣ ନ ପାଆନ୍ତୁ, ଏଇଗୁଟା ହେଉଛି ମୁଖ୍ୟ ଜିନିଷ। ସମସ୍ତେ ପାଉଛନ୍ତି, କିଛି ପାଆନ୍ତେ ହେଲେ ବ୍ରାହ୍ମଣ ଗୋଟେ ସଂଘ କରିକି ଯେ କେତେ ଜଣ ତ ବ୍ରାହ୍ମଣ ଅଛି, ଗୋଟେ ଲିଷ୍ଟ ଦିଅ, ଆମର ପ୍ରେସିଡେଣ୍ଟ ସବୁ ଅଛନ୍ତି, ସବୁ କରିବା। ହେ କଥା ବି ହେଇପାରୁନି। ଯଦି ନ ହେଉଛି ଆମେ ଆମର ବସିଛୁ, ଆମକୁ ବି ପ୍ରଶାସନ କିଛି କରୁନି। ଯିଏ ଯୁଆଡ଼େ ବସିଲା, ନଳା ହଉ ନର୍ଦ୍ଦମା ହଉ, ଲୋକ ତ ଆସୁଛନ୍ତି କରିବେ। ଆଉ ଆପଣ ଯଦି ଆସିଛନ୍ତି ଏଠି ଭାଇନା କ'ଣ କରୁଛନ୍ତି ବୋଲି ଟିକେ ଦୁଃଖ ହେଲେ ଆପଣ ଆମ ପାଖକୁ ପଳେଇ ଆସିଲେ, କ'ଣ ହେଇଛି ଭାଇନାଙ୍କର ଅସୁବିଧା। ତେଣୁକରି ଏଗୁଡ଼ା କେହି କିଛି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଆମେ ଦେଇ ବ୍ରାହ୍ମଣ ହୀନସ୍ତା ହେବୁ, ଖରା ତରା ଏଠି ବସ, ଏଠି କି ଏଇଟା ବସିବା ଯୋଗ୍ୟ? ହଏ, ବ୍ରାହ୍ମଣ ଏଠି ବସିବା ଯୋଗ୍ୟ ନାହିଁ। ତେଣୁ ହେଉଛି କ'ଣ, ବ୍ରାହ୍ମଣ କେତେବେଳେ ଖଣ୍ଡା ଧରିପାରେନି। ବ୍ରାହ୍ମଣ ତ ବ୍ରାହ୍ମଣ ରଖିବ, ବ୍ରାହ୍ମଣ କେତେବେଳେ ପରର ଅମଙ୍ଗଳ ଚିନ୍ତା କରିବନି। ତେଣୁ ଯିଏ ହୀନସ୍ତା ହେଉଛି ହେଉଛି, ଯିଏ ଗାଉଛି ଗାଉଛି, ଆମେ କର୍ମ ଅନୁସାରେ ଫଳ ଭୋଗୁଛି। କିଏ ବି ଏଠି ଖରା ସହେ କରି ବ୍ରାହ୍ମଣ ବି ଉଠିକି ଗଲେଣି, କେତେ ଜଣ ଏଠୁ ନାହାନ୍ତି। ଆଉ କେତେ ସମୟ ବସିବେ ଘରେ? କ'ଣ ମୋ ପ୍ରତିକି ଆମେ କେତେ ଜଣ ବସିଯାଉଛୁ ନା ଆଉ ସମସ୍ତେ ଆଉ ବସୁଛନ୍ତି ଏ ଘରକୁ? ହଏ, ବସିପାରିବ? 22 ବଜରେ ବି ଖରା ହେଉଥିଲା, କିଛି ଅସୁବିଧା, ଆମେ ବି ଖରାରେ ବସୁଥିଲୁ ନାହିଁ। ସେଠି ଖରା ଅଲଗା, ଏଠି ଖରା ଅଲଗା, କାହିଁକି ତା ଭିତରେ ଗୋଟେ ଭାବର ଅଲଗା, ଗୋଟେ ଭାବର ଗୋଟେ ଅଲଗା। ତେଣୁ ସେଠି ଖରା ତରା କିଛି କାଟେନି, ପ୍ରଭୁଙ୍କ ଗୋଟେ ଆଜ୍ଞା ଅଛି।
ବ୍ରାହ୍ମଣମାନଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷିତ ନଥିବାରୁ ପରିବାର ସଦସ୍ୟମାନେ ଚାକିରି ନ ପାଇ ଦିନକୁ ଦିନ ଗରିବ ହେବାରେ ଲାଗିଛନ୍ତି। ବିଶ୍ୱ ମହାମାରୀ କରୋନା କାଳରେ ମଠ ମନ୍ଦିରରେ ଭକ୍ତଙ୍କ ଦିଅଁ ଦର୍ଶନ ବନ୍ଦ ହେବାରୁ ବ୍ରାହ୍ମଣମାନେ ଆର୍ଥିକ ଅନାଟନରେ କାଳାତିପାତ କରୁଥିବା ବ୍ରାହ୍ମଣମାନେ କହିଛନ୍ତି।
ବ୍ରାହ୍ମଣମାନଙ୍କୁ ପ୍ରିୟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ କ୍ଷେତ୍ରରେ ଆମେ ବ୍ରାହ୍ମଣମାନେ ଏଇଠି ଆସିକି ବର୍ଷେ ହେଲା ଆଜ୍ଞା କି କଲବଲରେ ବସୁଛୁ। ଆମ ପିଲାମାନେ ହଇରାଣରେ ଚଳୁଛନ୍ତି, ଆମେ ବି ହଇରାଣରେ ଚଳୁଛୁ। କେଉଁଦିନ ଜଗନ୍ନାଥ ଦେଉଛନ୍ତି ତ ଆମେ ନେଉଛୁ 150, ନାହିଁ ତ ସେମିତି ବସୁଛୁ। ତେଣୁ ଆପଣମାନେ ଆଉ ସରକାରଙ୍କୁ ଆମେ ନିବେଦିତ କରୁଛୁ, ଏଇ ବ୍ରାହ୍ମଣମାନେ ସମସ୍ତେ ଯେଉଁ ବସୁଛନ୍ତି ଫୁଟପାଥରେ, ତାଙ୍କୁ କେମିତି ଥଇଥାନ କରି ତାଙ୍କର ଭରଣ ପୋଷଣ ଆପଣ କଲେ ଆଉ ଏ ବ୍ରାହ୍ମଣମାନେ ଚିରକୃତ ହେବେ।
ଏଇ ବ୍ରାହ୍ମଣମାନେ ସବୁ ଏମିତି ବହିଛୁ ଆଜ୍ଞା। କାହା ପିଣ୍ଡ, କାହା ଶ୍ରାଦ୍ଧ, ବାପା ଦିନ, ମା ଦିନ, ଅଜା ଦିନ, ଆଈ ଦିନ, ଏଠି ପିଣ୍ଡଦାନ ଦେଲେ ବ୍ରାହ୍ମଣମାନେ ପିଣ୍ଡଦାନ କରନ୍ତି ଆଜ୍ଞା। ଆଉ କଟକ ଏଠି ହଇରାଣ ହେବା କଥା। ଆଉ 2 ବର୍ଷ ହେଲା କିଛି ନାହିଁ, କିଛି ନାହିଁ। ଯାହା ଜଗନ୍ନାଥ ଦେଲେ 5 10, ଯାହା ଜଗନ୍ନାଥ ଦେଉନି, ଯାହା ଦେଲେ ଚଳୁଛି ଦୁଃଖରେ ଆଉ।
ଜନକଲ୍ୟାଣକାରୀ ରାଷ୍ଟ୍ରରେ ବ୍ରାହ୍ମଣମାନଙ୍କ କଲ୍ୟାଣ ପାଇଁ ମାସକୁ 5000 ଟଙ୍କା ଆର୍ଥିକ ଅନୁଦାନ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ବିଭିନ୍ନ ବ୍ରାହ୍ମଣ ସଂଗଠନ ନିବେଦନ କରିଛନ୍ତି।
ଆମେ ଆଜ୍ଞା 22 ପାହାଚରେ ବସୁଥିଲୁ ଆଜ୍ଞା। 25-30 ବର୍ଷ ହେଲା ଆଜ୍ଞା ଶ୍ରାଦ୍ଧ ପିଣ୍ଡ ଏସବୁ କର୍ମ ହୁଏ। ଆଉ ଦେଉଳ ପାଖେ ପାଚେରୀ ପାଖରେ ବସିକିରି ଶ୍ରାଦ୍ଧ ପିଣ୍ଡ କର୍ମ କରୁଛୁ ଆଜ୍ଞା। ଆଉ ଏଠି ବାହାରେ ଆଜ୍ଞା ବସିକିରି କର୍ମ ଟିକେ ଆଜ୍ଞା ପେଟ ପୁରିଲା ଭଳିଆ ଟିକେ କର୍ମ ମିଳୁନି ଆଉ କ'ଣ।
22 ପାହାଚରେ ବସୁଥିଲୁ, ପିଣ୍ଡଦାନ କରୁଥିଲୁ। ବର୍ତ୍ତମାନ କୋଭିଡ଼ କଟକଣା ସେମାନେ 2 ବର୍ଷ ହେଲା ପ୍ରାୟ ବନ୍ଦ ଅଛି। ଆମେ ପୂଜାପୂଜି କିଛି କରିପାରୁନୁ। ବର୍ତ୍ତମାନ ଏଇ ଆମର ଉତ୍ତର ଦ୍ୱାର ସାଇଡ଼୍ରେ ବସିକି ଯାହା ଯେମିତି କର୍ମ କରୁଛୁ। ଆଉ ବ୍ରାହ୍ମଣମାନେ ବହୁତ କଲବଲ ହେଉଛନ୍ତି, ହଇରାଣ ହେଉଛନ୍ତି। ଜଗନ୍ନାଥଙ୍କ ପାଇଁ ବିଶ୍ୱାସ ଅଛି ଲୋକଙ୍କ ପାଇଁ, ଲୋକ ଆସୁଛନ୍ତି, ପିଣ୍ଡଦାନ କରୁଛନ୍ତି। ପରିବାର ଆଜ୍ଞା ସେମିତି ଦୁଃଖ କଷ୍ଟରେ ଚାଲିଛି, ଆଉ କ'ଣ କରିବା ଆଜ୍ଞା। ପରିବାର ଭାରି ଚଳିବା ଭାରି ହୀନସ୍ତା ସବୁ ବହୁତ ହେବାକୁ ପଡ଼ୁଛି।
ଯେଉଁ ତୁଣ୍ଡରୁ ଦିନେ ମନ୍ତ୍ରଧ୍ୱନି କରି ଅନେକକୁ ଆଶୀର୍ବାଦ ଦେଉଥିଲେ, ସେହି ତୁଣ୍ଡ ଆଜି ଭୋକ ଉପାସରେ। ବ୍ରାହ୍ମଣମାନଙ୍କ ଏପରି ଅବସ୍ଥାର ସାହା କେବଳ ସେହି ଜଗନ୍ନାଥ। ସେହି ଭରସାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି ବ୍ରାହ୍ମଣମାନେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।